ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ନମସ୍କାର ଭାଇ, ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜିର ଗୋଟେ ସ୍ପେଶାଲ ଭ୍ଲଗରେ କ'ଣ ଗୋଟେ କୁହନ୍ତୁ ଆଜି।
ଆଜ୍ଞା।
ମାଳିକା କଥା କୁହନ୍ତୁ କି କ'ଣ ଗୋଟେ କୁହନ୍ତୁ।
ଆଜ୍ଞା, ମାଳିକା କଥା କହୁଛି। ମାଳିକା ଏବେ ସତ ହେବାକୁ ଯାଉଛି। ଆଜ୍ଞା, ଆଜିର ନ୍ୟୁଜ୍, କାଲିର ନ୍ୟୁଜ୍ ମୁଁ ଅବିକା ଦେଖୁଥିଲି, ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ମାନେ ଘମାଘୋଟ ଲଢ଼େଇ ହେଲାଣି। କିନ୍ତୁ ମାଳିକାରେ ଥିଲା ଯେ ଇସ୍ରାଏଲ ବା ଇରାନ କି ଇରାକ ୟାଙ୍କ ଭିତରେ ଯୁଦ୍ଧଟା ଆରମ୍ଭ ହେବ ବୋଲି। ଯେହେତୁ ଯୁଦ୍ଧଟା ଆରମ୍ଭ ବୋଲି କହିଥିଲା, ଠିକ୍ ଏଇ ମାସରେ ଏଇ ଦିନଠୁ ଆରମ୍ଭ ହୋଇଛି। ଯେମିତି ନଭେମ୍ବର ମାସକୁ ଆମର ଶନି ଆଉ ମୀନ, ଶନି ମୀନ ଯୁଗ ହେଉଛି ନଭେମ୍ବର ବଳିଶିକି ଯୁଦ୍ଧଟା ଭାରତକୁ ଆସିଯିବ। କାରଣ ଏଟା ଏସିଆ ମହାଦେଶର ପଶ୍ଚିମାଞ୍ଚଳ ଦେଶରୁ ଆରମ୍ଭ ହେଲା ଯୁଦ୍ଧ। ଯୁଦ୍ଧ ହେଲେ ୟାକୁ ସମାଧାନ କରିବାକୁ କିଏ ଅଛି ଆଜ୍ଞା? କେହି ନାହାନ୍ତି। ଏଇନେ ସମସ୍ତେ ସିଏ ତାକୁ ଟେଲି ଦେଉଛି, ସେ ତାକୁ ଟେଲି ଦେଉଛି, ସପୋର୍ଟ କରିକି ନିଆଁରେ ଘିଅ ଢାଳିଲା ପରି ଯୁଦ୍ଧଟାକୁ ସୃଷ୍ଟି ଚଲେଇଛନ୍ତି। ଏଇନୁ ସମାଧାନ କରିବା ପାଇଁ ସମସ୍ତଙ୍କର ମୈତ୍ରୀତା ଭାବ ରହିଛି। ଭାରତ ଆଜ୍ଞା ହେଉଛି ଏ ବିଶ୍ୱର ସବୁଠାରୁ ଇଏ ବଢ଼ିଆ ଦେଶ। କାରଣ ଜମ୍ବୁ ଦେଶ, ଜମ୍ବୁ ଦେଶ କହିଲେ ଜମ୍ବମାନଙ୍କର ଏ ଦେଶ। ଏଇଥିରେ ସବୁ ପରିପୂର୍ଣ୍ଣ ଅଛି। ଜ୍ଞାନର ସାଗର ଏଇଠି ଅଛି, ଧନର ସାଗର ଅଛି, ସବୁଥିରେ ଇଏ ଅଛି। ତେଣୁକରି ଇଏ ଯଦି ସମାଧାନ କରିବ କରିବ, ନହେଲେ ନାହିଁ ୟା ପରେ କେହି କରିପାରିବେନି। ଯେହେତୁ ଆଗକୁ ନଭେମ୍ବର ମାସକୁ ମୀନ ଆଉ ଶନି ଯୁଗ ହେଉଛି, ତେଣୁକରି ଏହାର ଆହୁରି ଭୟଙ୍କର ବିପଦ ଗୋଟେ ମାଡ଼ି ଆସୁଛି।
ତେଣୁ ପୃଥିବୀକୁ ମାଡ଼ି ଆସୁଛି ଘୋର ବିପଦ।
ଘୋର ବିପଦ। ଯେମିତି ଆମର କହୁଥିଲେ ମହାଭାରତ 18 ଦିନ ଯୁଦ୍ଧ ହୋଇଥିଲା, ଆଉ ଯେଉଁ ଉଳିଟା ଅଛି, ସେଇ ଉଳିଟା ଆଜ୍ଞା ଆମକୁ 2 ବର୍ଷ, ମାନେ ତାଙ୍କ ହିସାବରେ ଥିଲା କେତେ ବର୍ଷ, 18 ଦିନଟା। ତେଣୁକରି ଉଳିଟା ଯଦି 2 ବର୍ଷ, 18 ଦିନଟା କେତେ ବର୍ଷ ଆପଣ ସେ ହିସାବ କରନ୍ତୁ। ସେଇ ଟାଇପ୍ର ଏଇ 18 ଯେଉଁ ଦିନ ହେଇଥିଲା, ଆଉ ଉଳିଟା ଯେଉଁ ବାକି ରହିଛି, ଏଇ ବାକିଟା ଏଇଠୁ ଆରମ୍ଭ ହୋଇଯିବ ଆଜ୍ଞା। ସୁରୁ ହେଇଗଲା ମାଳିକାରେ ପୂର୍ବ, ମାନେ ଏ ଘଟଣା ସତ ହେଇ ଆସୁଛି।
ମାଳିକାର ପୂର୍ବରୁ ଆମର ଥିଲା ଯେ 2024 ମସିହାରେ ଯୁଦ୍ଧ ଆରମ୍ଭ ହେବ।
ଆଜ୍ଞା।
ତେଣୁ ଏଇ ଯୁଦ୍ଧଟା ଏବେ ଆରମ୍ଭ ହେଇଗଲା।
ହଁ, ପୁଣି ଆମ କହିଥିଲା ମାନେ ଏଇ ଭାରତ ହଉ ବା ଆମ ଏସିଆ ମହାଦେଶ, 7ଟି ମହାଦେଶ ଭିତରୁ ଏସିଆ ମହାଦେଶର ଆଜ୍ଞା ପଶ୍ଚିମାଞ୍ଚଳରୁ ଆରମ୍ଭ ହେଲା।
ଆଚ୍ଛା, ଏଇଭଳିଆ କଥା ଆପଣ ଏ ନ୍ୟୁଜ୍ରୁ ଏବେ ଦେଖିପାରୁଛନ୍ତି?
ହଁ, ଆଜି ବି ଏଇ ଦ୍ୱିପହରେ ନ୍ୟୁଜ୍ ଦେଖିଲି, ସମସ୍ତେ ବି ଆଜ୍ଞା ଦେଖୁଥିବେ। ମାନେ ଇସ୍ରାଏଲର ମୁଖ୍ୟମନ୍ତ୍ରୀ ଯିଏ ମାନେ ଦାୟିତ୍ୱ ଇଏ କରୁଥିଲେ, ତାଙ୍କୁ ମାରି ଦେଇଛନ୍ତି। ମାରିଦେଲା ପରେ ସେ ସବୁ ତାତିକି ରହିକିରି ସିଏ ଏଇନେ ପୁରା ଅସ୍ତ୍ର ପୁରା ଇଏ କରିକି ରଖିଛି।
ତେଣୁ ହେବ କି ତୃତୀୟ ବିଶ୍ୱଯୁଦ୍ଧ?
ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ ଆଜ୍ଞା। ଏଟା କେହି ଅଟକେଇ ପାରିନି। ମାଳିକା ଆମେ ମାଳିକାର ଅଂଶ ଅଂଶ କହୁଥିଲେ, ଏସା ହେବ ତେସା ହେବନି ବୋଲି ଭାବୁନଥିଲେ। ଯେତେବେଳେ ହେଇ ଆସୁଛି, ଆମେ ସେତେବେଳେ ମାଳିକା ପଛକୁ ଗୋଡ଼ଉଛେ, ନହେଲେ ନାହିଁ ଆଗରୁ ଆଜ୍ଞା ଗୋଡ଼ଉନଥିଲେ।
ଆଚ୍ଛା ଅରୁଣ ଭାଇ, ଆମର ଓଡ଼ିଶା କିମ୍ବା ଭାରତରେ କେଉଁଠି ଯୁଦ୍ଧ ଆରମ୍ଭ ହେବ ବୋଲି କ'ଣ ସୂଚନା ଅଛି କି, କହିପାରିବେ?
ଆଜ୍ଞା, ମାଳିକାରେ ସ୍ୱତନ୍ତ୍ର ଲେଖା ହେଇଛି, ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ, କାଳିଆ ବୁଦଠାରେ ଯୁଦ୍ଧ ହେବ, ଜୋବ୍ରା ଠାରେ ସବୁ ଛାଣି ହେବେ, ଭଲ ଲୋକମାନେ ଛାଣି ହେବେ। ଏଇଟା ପୁରା ମାଳିକାରେ ଲେଖା ହେଇଛି। ସେ କେମିତି ଯୁଦ୍ଧ ହେବ ଇଏ କରିବ, କିନ୍ତୁ ଆମର ଏଇଠି କାଳିଆ ବୁଦାଠାରେ ଆଗ ଆରମ୍ଭ ହେବ, ଢାଙ୍କୁଣୀ ଖୋଲିବ, 12 ହାତେ ଖଣ୍ଡା ରହିବ, 12 ଜଣ ଦେବତାଙ୍କ ହାତରେ ଖଣ୍ଡା ରହିବ। ସେଠୁ ଯେତେବେଳେ ଖଣ୍ଡା ରହିବ, ସେ ଖଣ୍ଡାରେ ଦେବତାମାନେ ହିଁ ଯୁଦ୍ଧ କରିବେ, ଆମେମାନେ କି ଯୁଦ୍ଧ କରିବା? ଏଇ ଯେଉଁ ଅଣୁ ପରମାଣୁ ଅମକ ସମକ ଯେଉଁ ପକାପକି ଚାଲିଛି ଇଏ କରିଛି, ହେରା ଆଜ୍ଞା କିଛି କାମ ଦେବନି। ଯେଉଁଟା ଦେବ ତୁଲ୍ୟ ଦେବତାମାନେ ସଂହାରକୁ ପଳେଇ ଆସିବେ, ସେଥିରେ ଏଇ ଜିନିଷ ଆଉ କାମ ଦେବ କି? ଏଇ ଜିନିଷ ବି କାମ ଦେବନି। ଏମିତି ହେବ। କାରଣ ଯେମିତି ହେଲେ ଆଉ ଗୋଟେ ମାଳିକାରେ ବି ଲେଖା ହେଇଛି, ଇଞ୍ଜିନ୍ ଖୋଲିବ। କଲିକତାରେ ଯେଉଁ ଇଞ୍ଜିନ୍ ବନ୍ଧା ହେଇଛି, ସେ ଇଞ୍ଜିନ୍ ଆସିବ ବୈରୀ ଷ୍ଟେସନକୁ। ବୈରୀ ଷ୍ଟେସନରେ ମାନେ ଏଟା ପୁରା ମୁଁ ମିଛ କହୁନି, ଏଟା ପୁରା ଶାସ୍ତ୍ରରେ ଲେଖା ହେଇଛି, ମାଳିକାରେ ଲେଖା ହେଇଛି। ରୁଷିଆ ଆସିକିନି ଆମର ଜଗନ୍ନାଥଙ୍କୁ ନେଇକି ଯାଉଥିବ, ବୈରୀ ଠାରେ ଚେନ୍ ଛିଡ଼ିବ, ସେଇଠି ଠାକୁର ରହିଲେ ଆସିବେ ଛତିଆକୁ।
ଆଚ୍ଛା, ଏ ଘଟଣା କ'ଣ ପ୍ରକୃତରେ ସତ ହେବ?
ନିଶ୍ଚିତ ସତ ହେବ। ସତ ଯଦି ନହନ୍ତା, ମାଳିକା ସତ ହେବାକୁ ନଥିଲା। ମାନେ ଯେଉଁ ଟାଇମ୍ କହିଥିଲା 2024, ଏସିଆ ମହାଦେଶର ପୁରା ଯୁଦ୍ଧଟା ଆରମ୍ଭ ହେଲା ପଶ୍ଚିମାଞ୍ଚଳରେ। ଆଉ ସମସ୍ତ ଘରେ ଘରେ ଆଜ୍ଞା ଟିଭି ଅଛି, ନ୍ୟୁଜ୍ ଅଛି, ଆପଣ ଦେଖନ୍ତୁ। ଇସ୍ରାଏଲ ଇରାନ ଯଦି ଏ ଯୁଦ୍ଧ ଆରମ୍ଭ ନ ହେଇଛି, ଯୁଦ୍ଧ ଆରମ୍ଭ ହେଇଛି, ସେଇଠୁ ଯୁଦ୍ଧ ଆରମ୍ଭ ବୋଲି କୁହାଯାଇଥିଲା। ମାନେ ଈଶ୍ୱର ଆଲ୍ଲା ତେରେ ନାମ ସବୁ ସମ୍ମତି ଦେ ଭଗବାନ ବୋଲି ଯେଉଁ ଆମେ ସମସ୍ତେ ଇଏ କରୁଥିଲେ, ମାନେ ଆଲ୍ଲା ପ୍ରଥମ ତାଙ୍କ ପୂଜକ କିଏ? ଶିବ। ସେ ପ୍ରଥମେ ଶିବଙ୍କୁ ପୂଜା କରିଛନ୍ତି।
ସେଇ ଶିବଙ୍କର ନାମ ତାକୁ ମାନେ ଆଲା କରିଛନ୍ତି। ତାଙ୍କର ଯେଉଁ ପୂଜା କରାହେଉଛି, ପ୍ରଥମ ପୀଠ ସେ ହେଉଛି ଶିବଲିଙ୍ଗ। ସେଇ ଜାଗାରୁ ହିଁ ଆରମ୍ଭ ହେଉଛି।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ, ମାଳିକା କଥା କହିଲେ। ତାହେଲେ ଆଗକୁ ନିଶ୍ଚୟ ଯୁଦ୍ଧ ହେବ, ଏକଥା ମଧ୍ୟ ଆପଣ ଜାଣିପାରିଲେ ବୋଲି କହିଲେ।
ଆଜ୍ଞା, ଏଇ ଯେଉଁ ମାଳିକାରୁ ଯାହା ଶୁଣିକିନି ଯାହା ଟିକେ କହୁଛି, ତାପରେ ଆଜି ଯେଉଁ ମାଳିକା ଶୁଣିବା ସେଥିରେ ନ୍ୟୁଜ୍ ଦେଖିଥିଲି, ଏଇଟା ସତ ଭାଗ ମୁଁ ଭାବୁଛି ଆଉ ନିଶ୍ଚିତ।
ତେଣୁ ମାଳିକା ଆଉ ଆମର ନ୍ୟୁଜ୍ ନିହାତି ଯୋଡ଼ି ହେଇଯାଉଛନ୍ତି।
ଯୋଡ଼ି ହେଇଗଲେ।
ତେଣୁ ସତରେ ଆଗକୁ ଯୁଦ୍ଧ ହେବ।
ଆଜ୍ଞା।
ତ ଆଗକୁ ଦେଖିବା କ'ଣ ପରିସ୍ଥିତି ହେଉଛି, ପୁଣି ଗୋଟେ ନୂଆ ଭିଡ଼ିଓ ମଧ୍ୟରେ ଆସିବା ଏବଂ ଦର୍ଶକମାନଙ୍କୁ ମଧ୍ୟ ଜଣାଇବା। ତ ଆପଣମାନେ ଦର୍ଶକମାନେ ଦେଖୁଛନ୍ତି, ଆମର ଅରୁଣ ଭାଇ ଖୁବ୍ ସୁନ୍ଦର ଭାବରେ ନ୍ୟୁଜ୍ ଆଉ ମାଳିକାକୁ ଏକାଠି କରି କିଛି କିଛି ନୂଆ ନୂଆ ତଥ୍ୟ କହୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଏବଂ ପୁଣି ପୁଣି ଭେଟିବା ଗୋଟେ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।